କିଚେନରୁ ଆପଣମାନଙ୍କୁ ସ୍ୱାଗତ କରିଅଛି। ବର୍ତ୍ତମାନ ଆମେ ବନ୍ଧାକୋବିର ମଞ୍ଚୁରିଆନ ବନେଇବା। ଏ ହାଫ୍ ବନ୍ଧାକୋବି କଟା ହେଇଛି ଛୋଟ ଛୋଟ କରିକି, 2ଟା ଗାଜର, ଛୋଟ ଛୋଟ ଗାଜର ଛୋଟ ଛୋଟ କରି ତାକୁ କଟା ହେଇଛି, ଗୋଟେ ସିମଲା ଲଙ୍କା ତାକୁ ଛୋଟ ଛୋଟ କରି କଟା ହେଇଛି, ପିଆଜ ଗୋଟେ କଟା ହେଇଛି ଛୋଟ ଛୋଟ କରିକି, 4ଟା କଞ୍ଚା ଲଙ୍କା କଟା ହେଇଛି। ଆଉ ଏ କର୍ଣ୍ଣଫ୍ଲାୱାର ଅଛି, ମଇଦା ଅଛି, ଟମାଟୋ ସସ୍, ଲୁଣ, ସୋୟା ସସ୍, ଚିଲି ସସ୍, ଗୋଲମରିଚ, ଭିନିଗାର, ଚାଇନା ସଲ୍ଟ। ବନ୍ଧାକୋବିଟିକୁ ପକାଇବା, ଗାଜର ମଧ୍ୟ ପକାଇବା, ଏ ସିମଲା ମିର୍ଚିକୁ ପକାଇବା। ପକାଇକି ଆମେ ଆକୁ ଭଲରେ ଗୋଳେଇ ଦେବା। ଆ ଦେହରେ 2 ଚାମଚ କର୍ଣ୍ଣଫ୍ଲାୱାର ଦେବା। ଯଦି ଦରକାର ପଡ଼େ ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ଦେଇପାରିବା। ବେଶୀ ଦେଲେ କଞ୍ଚା ରହିଯିବ ଭିତରର। ମଇଦା 2 ଚାମଚ ଦେବା। ଟିକେ ଲୁଣ ଦେବା। ଟିକେ ଚାଇନା ସଲ୍ଟ ଦେବା। ପିଆଜ ଗୋଟେ କଟା ହେଇଛି, ତାକୁ ଦେବା, ଛୋଟ ଛୋଟ କରି କଟା ହେଇଛି। ଲଙ୍କା ମଧ୍ୟ ଛୋଟ ଛୋଟ କରି କଟା ହେଇଛି, ତାକୁ ଆମେ ଭଲରେ ଗୋଳେଇ ଦେବା। ଆଉ 1 ଚାମଚ କର୍ଣ୍ଣଫ୍ଲାୱାର ଦେବା। ବର୍ତ୍ତମାନ ଆମେ ତାକୁ ଗୋଳେଇ ଦେଇଛୁ, ଆକୁ ଆମେ ଗୋଟେ ଗୋଟେ କରିକି ଗୋଲା କରିବା। ଏଇଟା ରେଡ଼ି ହେଇଗଲା, ଆମେ ତେଲରେ ଛାଣିବା। ଗ୍ୟାସଟା ଲଗାଇବା, କଡ଼େଇଟା ବସେଇବା, କଡ଼େଇ ତାତିଗଲେ ତେଲ ପକାଇବା। ବର୍ତ୍ତମାନ କଡ଼େଇ ତାତିଗଲା, ଆମେ ତେଲ ପକାଇବା। ବର୍ତ୍ତମାନ ତେଲ ତାତିଗଲା, ଆମେ ଗୋଟେ ଗୋଟେ କରି ପକାଇବା। ବର୍ତ୍ତମାନ ଆମେ ୟାକୁ ଟିକେ ଓଲଟ ପାଲଟ କରିଦେବା। ହାଇ ଗ୍ୟାସରେ ରଖିବେନି, ଟିକେ ସିମ୍ କରିକି ରଖିବେ, କାହିଁକି ଭିତର ସିଝିବନି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ହେଇଗଲା। ବର୍ତ୍ତମାନ ଆମେ ୟାକୁ ବାହାର କରିଦେବା। ୟା ଦେହରେ ସବୁ ତେଲ ନିଗିଡ଼ିଯିବ, ତେଲ ସବୁ ଆଉ କିଛି ରହିବନି। ବର୍ତ୍ତମାନ ଦେଖନ୍ତୁ ଏ କେତେ ସୁନ୍ଦର କଲର୍ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା, ଆକୁ ଆମେ କାଢ଼ିଦେବା। ତେଲ ସବୁ ଆଧିରୁ ଛାଣି ହେଇଯିବ। ଦେଖନ୍ତୁ କେତେ ନରମ ହେଇଛି, ସବୁ କେତେ ନରମ ହେଇଛି। ବର୍ତ୍ତମାନ ଗ୍ୟାସଟିକୁ ଲଗାଇବା, କଡ଼ାଇଟା ବସାଇବା। କଡ଼େଇ ତାତି ଯାଇଛି, ଆମେ 2 ଚାମଚ ତେଲ ପକାଇବା।
ତେଲଟା ତାତିଗଲା। ବର୍ତ୍ତମାନ ଆମେ ଛୋଟ ଛୋଟ ପିଆଜ କାଟିଥିଲୁ, ତାକୁ ପକାଇବା, ରସୁଣ ପକାଇବା, ତାପରେ ପିଆଜଟିକୁ ପକାଇବା। ଛୋଟ ଛୋଟ ରସୁଣ ମଧ୍ୟ କଟା ହେଇଛି। ଆଉ ଗ୍ୟାସଟିକୁ ଟିକେ ସିମ୍ କରିଦେବା। ତାପରେ ପିଆଜଟିକୁ ପକାଇବା। ପିଆଜ ଛୋଟ ଛୋଟ କଟା ହେଇଥିଲା, ତାକୁ ମଧ୍ୟ ପକାଇବା। ଏ ଗ୍ୟାସଟାକୁ ଟିକେ ହାଇରେ ଦେବା। ଗ୍ୟାସଟିକୁ ଟିକେ ସିମ୍ କରିଦେବା। ତାପରେ ଆମେ କ'ଣ କରିବା ନା 2 ଚାମଚ କର୍ଣ୍ଣଫ୍ଲାୱାରକୁ ନେଇକି ପାଣିରେ ଗୋଳେଇକି ରଖିଥିବା। ବର୍ତ୍ତମାନ ସିମ୍ କରିଦେବା। ସୋୟା ସସ୍କୁ ଆମେ ହାଫ୍ ଚାମଚ ଦେବା। ଚିଲି ସସ୍ 1 ଚାମଚ ଦେବା। ଭିନେଗାର ମଧ୍ୟ ହାଫ୍ ଚାମଚ ଦେବା। ଗୋଲମରିଚ ଟିକେ ଦେବା। ହାଫ୍ ଚାମଚ ଗୋଲମରିଚ ଦିଆହେଇଛି। 2 ଚାମଚ ଟମାଟୋ ସସ୍ ଦିଆହେଇଛି। ଆମେ ଯେତେବେଳେ ବନ୍ଧାକୋବିଟା କଷିଥିଲୁ, ଚକଟୁଥିଲୁ, ସେତେବେଳେ ଲୁଣ ଅଳ୍ପ ପକା ହେଇଥିଲା। ବର୍ତ୍ତମାନ ଏଥିରେ ଆମେ ହାଫ୍ ଖଣ୍ଡେ ଲୁଣ ଦେବା, ନହେଲେ ବେଶୀ ଲୁଣ ହେଇଯିବ। ଯେଉଁ କର୍ଣ୍ଣଫ୍ଲାୱାରଟା ଗୋଳା ହେଇଥିଲା, ତାକୁ ମଧ୍ୟ ଆମେ ଦେବା। ବର୍ତ୍ତମାନ ଆମେ ଆକୁ ଏମିତି ଘାଣ୍ଟୁଥିବା। ଆପଣମାନଙ୍କୁ ଯଦି ବେଶୀ ପାଣି ଦରକାର, ଟିକେ ଆଉ ଟିକେ ପାଣି ଦେଇପାରିବେ। ନାଇଁ ଯଦି ଶୁଖା ଶୁଖା କରିବାକୁ ଅଛି, ତ ଆପଣ ଶୁଖା ଶୁଖା କରିପାରିବେ। ବର୍ତ୍ତମାନ ଆମେ ଏ ବନ୍ଧାକୋବି ମଞ୍ଚୁରିଆନକୁ ପକାଇବା। ଘାଣ୍ଟି ଦେବା, ଘାଣ୍ଟି ଦେବା। ଏଟା ତ ହେଉଛି ଚାଇନିଜ୍ ଖାଦ୍ୟ, ତେଣୁ କରିକି ଆମେ ଆ ଦେହରେ ଆଉ ଟିକେ ଚାଇନା ସଲ୍ଟ ଦେବା। ଆପଣମାନଙ୍କୁ ଯଦି ପାଣି ଦରକାର ଟିକେ ଗ୍ରେଭି କରିବା ଲାଗି, ତେବେ ଆଉ ଟିକେ ପାଣି ଦେଇପାରିବେ। ଚାଇନା ସଲ୍ଟ ଦେଇଛି। ବର୍ତ୍ତମାନ ଆମେ ଆକୁ ଟିକେ ଘାଣ୍ଟି ଦେବା। ଏଥିରେ ଟିକେ ଗ୍ରେଭି ପାଇଁ ଟିକେ ପାଣି ଦେବା। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଗଲା। ଆପଣମାନେ ୟାକୁ ଦେଖନ୍ତୁ, କେତେ ଭଲ ଲାଗୁଛି। ଆମେ ୟାକୁ ବର୍ତ୍ତମାନ ଗୋଟେ ଜାଗାରେ କାଢ଼ିବା। ବର୍ତ୍ତମାନ ତ ଶୀତ ଦିନ ନୁହେଁ, ନହେଲେ ପିଆଜ ସଣ୍ଡା ପଡ଼ିଥାନ୍ତା। ଉପରେ ଆମେ ଧନିଆ ପତ୍ର ଟିକେ ପକାଇବା। ଆଉ ଚକଟିଲା ବେଳକୁ ବି, ବନ୍ଧାକୋବି ଚକଟିଲା ବେଳକୁ ବି ପିଆଜ ସଣ୍ଡା, ପିଆଜ ଧଳା ପତ୍ର ପିଆଜଟା ସେଇଟା ପକାଯାଇପାରେ। ଆଉ ଯଦି ପିଆଜ ସଣ୍ଡା ନାହିଁ, ଆମେ ୟାକୁ ଧନିଆ ପତ୍ର ଟିକେ ପକାଇଦେବା। ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍ରେ କାଢ଼ିବା। ଟିକେ ୟା ଉପରେ ଧନିଆ ପତ୍ରଟା ପକାଇଦେବା। ପିଆଜ ସଣ୍ଡା ଥିଲେ ପିଆଜ ସଣ୍ଡା ପକାଇଥାନ୍ତେ, ଏ ଦିନରେ ତ ପିଆଜ ସଣ୍ଡା ମିଳିବ ନାହିଁ। ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଏ କେତେ ସୁନ୍ଦର, କେତେ ବଢ଼ିଆ ନରମ ହେଇଛି। ଆଉ ଭିତରର ସବୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଆର ପ୍ରଣାଳୀ ଦେଖିଲେ, ଆକୁ ଆପଣମାନେ ତିଆରି କରି ଖାଇବେ। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଧନ୍ୟବାଦ।